ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମୀକ୍ଷା ବୈଠକ। ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଥିବା ମୋ ସରକାର କାର୍ଯ୍ୟକ୍ରମକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟର ସବୁ ଜିଲ୍ଲାର ସିଡିଏମ୍ଓ ଓ ପବ୍ଲିକ ହେଲ୍ଥ ଅଫିସରମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଲୋକଙ୍କ ଚିକିତ୍ସା କିପରି ଚାଲୁଛି, ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବ, ଯୁଗ୍ମ ସଚିବ ସ୍ତରର ଅଧିକାରୀ ଲୋକଙ୍କୁ ଫୋନ୍ କରି ମତାମତ ନେବେ। ସିଡିଏମ୍ଓଙ୍କ ଅଧୀନରେ ଆସୁଥିବା ପିଏଚ୍ସି ଓ ସିଏଚ୍ସିରେ ସ୍ୱାସ୍ଥ୍ୟସେବା ନେଇ ସିଡିଏମ୍ଓ ଲୋକଙ୍କଠାରୁ ମଧ୍ୟ ଫୋନ୍ ଯୋଗେ ମତାମତ ନେଇପାରିବେ। ଏହି ଫିଡ୍ବ୍ୟାକ୍ ସିଷ୍ଟମକୁ ଅଧିକ ସୁଦୃଢ଼ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ଯୋଜନା କରୁଛି। ରାଜ୍ୟ ସରକାରଙ୍କ 5ଟି ମନ୍ତ୍ର ମଧ୍ୟରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଟାଇମ୍ ଲାଇନ୍ ଓ ଟିମ୍ ୱାର୍କ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆଗାମୀ ଦିନରେ ସାଧାରଣ ଲୋକେ ସ୍ୱାସ୍ଥ୍ୟସେବା ନେଇ କୌଣସି ଅସୁବିଧା ଅଭିଯୋଗ ସରକାରଙ୍କ ନଜରକୁ ଆଣିବାକୁ ଚାହୁଁଥିଲେ ସେ ନେଇ ମଧ୍ୟ ଏକ ବିଧିବଦ୍ଧ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଡିପାର୍ଟମେଣ୍ଟରୁ ଗୋଟିଏ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଜଣେ ରହିବ ନିର୍ମଳ ଯୋଜନାକୁ ଦେଖିବା ପାଇଁ ଏବଂ ମୋ ସରକାରକୁ ଦେଖିବା ପାଇଁ, ଏବଂ ଆଗାମୀ ଦିନରେ ଯେମିତି ଆମର ଓଡ଼ିଶାରେ ଯେଉଁ ହସ୍ପିଟାଲକୁ ଆମେ ପରିଦର୍ଶନରେ ଯିବୁ ସଫାସୁତୁରା ରହିବ, ଯେଉଁମାନେ ରୋଗୀମାନେ ଆସିଥିବେ ତାଙ୍କୁ ଭଲ କପଡ଼ା ଦିଆଯିବ, ବେଡ଼ସିଟ୍ ଭଲ ପାଇବ ଏବଂ ଯେଉଁମାନେ ଚିକିତ୍ସିତ ହେଉଥିବେ ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଏବଂ କେଉଁ ହସ୍ପିଟାଲରେ କେମିତି ହେଉଛି ରୋଗୀମାନଙ୍କର ଚିକିତ୍ସା ସେ ଯୋଗୁଁ ତଦାରଖ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯିବ। ଏ ଗୋଟେ ଭଲ ଜିନିଷ।
ବର୍ତ୍ତମାନ ଯେଉଁ 5T ଯେଉଁ ଆସିଲା, ଆପଣ ଯେମିତି କହନ୍ତି team work, time, transparency, technology and transformation, these are all ଯାହା ବି ଥିଲା ସେଟା ସବୁ ଆମର ବ୍ୟତିବ୍ୟସ୍ତ ବିଷୟରେ ଥିଲା, ଯେଉଁଟାକି ଆମେ ଗୋଟେ ସଜଳ ଭାବରେ ଆମେ ତାକୁ ଡିସିପ୍ଲିନ୍ ୱେରେ ଆମେ ପ୍ରତ୍ୟେକଟାକୁ କେମିତି ସେଇ ଯେଉଁ କାର୍ଯ୍ୟକ୍ରମ କରୁଛେ, ଏଇ 5ଟା ଟି ଭିତରେ ଆମେ ସବୁକିଛି ଆଣିପାରିବା, ସବୁ ପ୍ରକାର ଶୃଙ୍ଖଳା ତାରି ଭିତରେ ଆଣିପାରିବା।